କ'ଣ ଯାତ୍ରାକୁ ନେଇ ଗୋଟେ ପ୍ରହସନ ଚାଲିଛି। ଇଏ ଗୋଟେ ପ୍ରହସନ। ଏ ତୁରନ୍ତ ଏ ପ୍ରହସନ ଗୋଟିଏ ଉକି ଲାଗିବ ନାହିଁ, ପୂର୍ଣ୍ଣଚ୍ଛେଦ ପଡ଼ିବାଟା ଫାଇନାଲ। ଯଦି 8 ବର୍ଷ ଆମ ଦରମା ଦେଉନଥାନ୍ତି, ଟଙ୍କାଟା ତାଙ୍କର ରଖିଥାନ୍ତି, ସିଏ କେବେ ରହିଥାନ୍ତେ? ମୁଁ କାହାର କ'ଣ ପର୍ସନାଲ ଶତ୍ରୁ କି? ମୁଁ ତ କାହାର ପର୍ସନାଲ ଶତ୍ରୁ ନୁହଁ। ମୁଁ ତ କେବେ ମୋ ପର୍ସନାଲ କଥା କହିନି ମୋ ପାର୍ଟି ସୁନା ହେଇଯାଉ ଆଉ କୋଉ ପାର୍ଟି କ୍ଷତି ହେଇଯାଉ। କ'ଣ ଯାତ୍ରାକୁ ନେଇ ଗୋଟେ ପ୍ରହସନ ଚାଲିଛି। ଇଏ ଗୋଟେ ପ୍ରହସନ। ଏ ତୁରନ୍ତ ଏ ପ୍ରହସନ ଗୋଟିଏ ଉକି ଲାଗିବ ନାହିଁ, ପୂର୍ଣ୍ଣଚ୍ଛେଦ ପଡ଼ିବାଟା ଫାଇନାଲ। ସଇଲା, ସରିଯାଇଛି ଭାବି ନିଅନ୍ତୁ। ମୁଁ କହିଦେଇଛି ମାନେ ସରିଯାଇଛି, ଏଇଟା ସତ୍ୟ। ମୁଁ ଯଦି କାହାକୁ ପଇସା ଦେଉନାହିଁ, କାଲି କହିଲେ ହଉ ତଳ ସ୍ତରରୁ ଆସନ୍ତୁ, ଲେବର ତଳ ସ୍ତର ଲୋକ ସବୁଠୁ କମ୍ ଦରମା ପାଉଛନ୍ତି ଲେବର। ମୁଁ କିନ୍ତୁ ଲେବରଙ୍କ ଫରରେ କାହିଁକି ସେମାନେ 8,000 ପାଉଛନ୍ତି? 8,000ରୁ ତାଙ୍କ ମାଲିକ ବି କେତେ ନେଉଥିବ, ଯିଏ ଆଣିକି ଲେବର ଦେଉଛି, ସର୍ଦ୍ଦାର ଆଣିକି ଦେଉଛି, ସିଏ ଆମ ସାଙ୍ଗେ ଏଗ୍ରିମେଣ୍ଟ କରୁଛି। ଆମ ସାଙ୍ଗେ କ'ଣ ଡାଇରେକ୍ଟ ଅଛନ୍ତି କି ଲେବର? ତେଣୁକରି ସିଏ କେତେ ପାଉଛନ୍ତି, କ'ଣ କରୁଛନ୍ତି, ସେ ଭଗବାନ ଜାଣନ୍ତି, ସେଇମାନେ ଜାଣନ୍ତି। ତେଣୁକରି ତାଙ୍କର ଟିକେ ବଢ଼ିବା ପାଇଁ ମୁଁ ନିଶ୍ଚୟ ପ୍ରସ୍ତାବ ଦେଇଛି ଏବଂ ଆହୁରି ଦେବି। ତାଙ୍କର କେମିତି 10,000 ଟଙ୍କା ଦରମା ହେବ ମୁଁ ସେଥିପାଇଁ ଚିନ୍ତା କରିବି। ଯଦି ମୁଁ ଲେବରଙ୍କ ପଇସା ଦେଉନାହିଁ, ଆପଣମାନେ କୁହନ୍ତୁ, 8 ବର୍ଷ ହେଲା ମୁଁ କ'ଣ ଲେବର ଚେଞ୍ଜ କରିଦେଇଛି କି? ଯେଉଁ କଣ୍ଟ୍ରାକ୍ଟର 8 ବର୍ଷ ତଳେ ଥିଲା ସେଇ ବର୍ତ୍ତମାନ ଅଛି କି ମୁଁ କାହାକୁ ପ୍ରତିବର୍ଷ ଚେଞ୍ଜ କରୁଛି? କେବେ ନାହିଁ। ଆପଣ କୁହନ୍ତୁ, ଯଦି 8 ବର୍ଷ ହେଲା ମୁଁ ଦରମା ଦେଉନଥାନ୍ତି, ଟଙ୍କାଟା ତାଙ୍କର ରଖିଥାନ୍ତି, ସିଏ କେବେ ରହିଥାନ୍ତେ? ଆପଣ ତାଙ୍କୁ ଡାଇରେକ୍ଟ ପଚାରୁନାହାନ୍ତି। ମୁଁ ତ କହୁଛି ତାଙ୍କୁ ବର୍ତ୍ତମାନ 8 ମାସ, ଆମ ନିୟମ ଅନୁସାରେ 8 ମାସ ଚାଲିଛି, ଆଉ 2 ମାସ ଯାତ୍ରା ଅଛି। ମୁଁ ତାଙ୍କୁ 22 ଲକ୍ଷ ଦେଇସାରିଲିଣି।
କଳାକାର?
ନାଇଁ, ଲେବରଙ୍କର।
କଳାକାରଙ୍କର?
କଳାକାରଙ୍କର ସବୁ ଦେଇ ଚାଲୁଛି। ମୁଁ କହିବା କଥା, କଳାକାରଙ୍କୁ କିଏ 50% ନେଉଛି, କିଏ 60%। 60% ମୁଁ କାହାକୁ ଦେଇନି। 50%, ହଁ, 60% ଜଣେ ନେଇଛି, 50% ଦେଇଛି। ମୁଁ କହିବା ସେଇ ହିସାବରେ 50% ପଇସା ତାଙ୍କ ଉପରେ ଆମର ଅଛି ନା, ସେଥିରୁ ଅଧା କଟିଲେ ଆଉ ଆମେ ଅଧା ଦରମା ଦେଉଛୁ। ତେଣୁକରି ଯାତ୍ରା ପାର୍ଟି କ'ଣ ସବୁବେଳେ ଇନକମ୍ କରୁଛି? ଦେଖନ୍ତୁ, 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 ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କୌଣସି କଳାକାର ଜଣେ କହୁ ଯେ ମୁଁ 5 ମାସର ଦରମା ପାଇନି, ଜଣେ, ଦ୍ୱିତୀୟ ଜଣ ନାହିଁ। ଆଚ୍ଛା, ଏଥର ନରିପଣ୍ଡା କେସ୍ ଚାଲିଛି, ଏଇଟା ପର୍ସନାଲ ମୋ କଥା କାହିଁ ଉଠିଲା? ଜ୍ଞାନ ଅଭାବରେ ଯେ ଯାହାର ଜ୍ଞାନ ଅଭାବ ଥିବ ସେ ମୋ ପର୍ସନାଲ କଥା କହିବ। ମୁଁ କାହାର କ'ଣ ପର୍ସନାଲ ଶତ୍ରୁ କି? ମୁଁ ତ କାହାର ପର୍ସନାଲ ଶତ୍ରୁ ନୁହଁ। ମୁଁ ତ କେବେ ମୋ ପର୍ସନାଲ କଥା କହିନି ମୋ ପାର୍ଟି ସୁନା ହେଇଯାଉ ଆଉ କୋଉ ପାର୍ଟି କ୍ଷତି ହେଇଯାଉ କି ମୁଁ ଏଇ କଳାକାର ମୋର ଭଲ, ଏଇ କଳାକାର ମୋ ନିନ୍ଦା। ନା, କଥାଟା ସବୁବେଳେ କଥା। ମୁଁ ଯେମିତି କହେ କଥାରେ କଥା ଗୋଟିଏ ବୋପା ଗୋଟିଏ। ଆଜି ଯେଉଁ କଥା 10 ବର୍ଷ ପରେ ସେଇ କଥା, ମୁଁ ମଲା ପର୍ଯ୍ୟନ୍ତ ସେଇ କଥା। ମୋ କଥା ଚେଞ୍ଜ ହେବନି। ମୁଁ ସେଥିପାଇଁ ଯେଉଁଟା ଆମେ କରିପାରିବା ସେଇ ଅନୁସାରେ କଥା କୁହ, ଯେଉଁ ଅନୁସାରେ କଥା କହୁଛ ସେଇ ଅନୁସାରେ କାର୍ଯ୍ୟ କର। ମୋ କଥାଟା ହେଉଛି ଏଇଟା। ମୋର କାହାର ପର୍ସନାଲ କେହି ଶତ୍ରୁ ନାହାନ୍ତି। କଳାକାରଙ୍କୁ ମୁଁ ବହୁତ ଭଲ ପାଏ। ପ୍ରତ୍ୟେକ ମଣିଷ, ଏମିତି କେଉଁ ମଣିଷ ନାହିଁ ଜଣେ ମୋ ନାଁରେ କମ୍ପ୍ଲେନ୍ କରୁ। ଜଣେ ମୋ ଗାଁ ଅଗଣାଠୁ ଏଇ 20 କିଲୋମିଟର, 30 କିଲୋମିଟର, 50 କିଲୋମିଟର ଯାହାରି, କେଉଁ ମଣିଷକୁ ମୁଁ ଅଣଦେଖା କରିଛି, ଭଲ ପାଇନି, କିଏ ମୋର ଶତ୍ରୁ ବୋଲି କାହାକୁ ଭାବିନି। ମୋର ପର୍ସନାଲ ଶତ୍ରୁ କିଏ ଥିବ, କିନ୍ତୁ ମୁଁ ଗୋଟେ ଲୋକ ପ୍ରତ୍ୟେକ ମଣିଷକୁ ଭଲ ପାଏ, ସମସ୍ତଙ୍କୁ ଭଲ ପାଏ, ସମାନ ଦେଖେ। ଆପଣ ଚିନ୍ତା କରୁନାହାନ୍ତି, କେଡ଼େ କେଡ଼େ ଫ୍ୟାକ୍ଟ୍ରିରେ ଚାଲୁନାହିଁ ବିବାଦ। ସମସ୍ତେ ଗୋଟେ ଫ୍ୟାକ୍ଟ୍ରି ମାଲିକ କ'ଣ ଏଇ ସମସ୍ତଙ୍କୁ ଯେଉଁ ଲେବରମାନଙ୍କୁ ଯେଉଁମାନେ ଖଟୁଥିବେ ସେମାନଙ୍କୁ ଦରମା ଠିକ୍ରେ ଦେଇଦେଉଛି? ଜଣକ ଅପନିନ୍ଦା କହିବାଟା ସହଜ, ଗୋଟେ ଅମଣିଷ ହେବାକୁ ଗୋଟିଏ ସେକେଣ୍ଡ ଲାଗୁଛି। ଗୋଟେ ମଣିଷ ହେବାକୁ ବଞ୍ଚିଥିବା ମରିବା ଯାକେ ବି ଜଣେ ମଣିଷ ହେଇପାରୁନାହିଁ, କଥା ଶିଖିପାରୁନାହିଁ, ବ୍ୟବହାର ଠିକ୍ କରିପାରୁନାହିଁ। ତେଣୁ ମୁଁ ସବୁବେଳେ କୁହେ, ଯେଉଁଟା ଆମେ କହୁଛେ ଭାବି ଚିନ୍ତିକି କୁହ। କାହିଁକି ଜଣେ ଆଗ ନିଜେ ନିଜ ନିଜକୁ ସମ୍ମାନ ଦିଅ, ତା ପଛକୁ ଅନ୍ୟକୁ ସମ୍ମାନ ଦେବା ପାଇଁ ଶିଖ।